10 ମାସ 10 ଦିନ ଗର୍ଭରେ ଧାରଣ କରି ନିଜ ଅନ୍ତ ଫାଡ଼ି ଜନ୍ମ କରିଥିଲା ମା। ଆଶା ଥିଲା ପୁଅ ବଡ଼ ହେଲେ ଦେଶ ପାଇଁ ସେବା କରିବ। ହେଲେ କପାଳ ଲିଖନ କି କରିବ ଆନ। ସେଥିପାଇଁ ଯୌବନର ଏ ବୟସରେ ଆଜି ଛନ୍ଦି ହୋଇ ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛି ପୁଅ। କିନ୍ତୁ ହାତ ଛାଡ଼ି ନାହିଁ ମା। ନିଜ ଜୀବନକୁ ଖାତିର ନ କରି ପୁଅ ପାଇଁ ଜୀବନ ଦେବାକୁ ରାଜି ଅଛି ମା। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ମା ଆଉ ପୁଅର ନିବିଡ଼ ସମ୍ପର୍କର କାହାଣୀ, ଯାହା ଶବ୍ଦରେ କେବେ ବର୍ଣ୍ଣନା କରିହେବ ନାହିଁ, ଯାହାକୁ ଶୁଣିଲେ ଆପଣଙ୍କ ଆଖି ବି ଲୁହରେ ଭିଜିଯିବ। ପୁଅର ଇଚ୍ଛା ଥିଲା ଭାରତୀୟ ସୈନ୍ୟଟିଏ ହେବାକୁ, ଆଉ ସେଥିପାଇଁ ଅନେକ ପରିଶ୍ରମ ବି କରୁଥିଲା। ହେଲେ ସେସବୁ ଅଧାରେ ରହିଗଲା। ସେହି ଅସୁମାରୀ ସ୍ୱପ୍ନକୁ ପୂରା କରିବାକୁ ଇଚ୍ଛା ଥିଲେ ବି ସାଥ ଦେଲାନି ଭାଗ୍ୟ। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇ ନିଜ ଜୀବନଧନକୁ ବଞ୍ଚାଇବା ଲାଗି ସଂଘର୍ଷ କରୁଛି ମା। ଏପଟେ ନିଜ ଦୁଃଖୀ ସଂଘାଳିକୁ ନୂଆ ଜୀବନ ଦେବାକୁ ଛାତି ପିଟି ପିଟି କାନ୍ଦୁଛି ସେହି ଅଭାଗୀ ମା। ଆଉ କହୁଛି, କେହି ତ ସାହାଯ୍ୟ କର ମୋ ପୁଅକୁ ବଞ୍ଚେଇବାକୁ। ମୁଁ ସିନା କିଡ଼ନୀ ଦେଇଦେବି, ହେଲେ ମୋ ପୁଅର ରୋଗ ଭଲ କରିବାକୁ ମୋ ପାଖରେ ଆର୍ଥିକ ସମ୍ବଳ ନାହିଁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ। ଏ ହେଉଛନ୍ତି ସେହି ଅଭାଗୀ ମାଆର ପୁଅ, ଯାହାଙ୍କ ନାଁ ହେଉଛି ଅଭିଜିତ। ବୟସ 24 ବର୍ଷ ହେବ। ତେବେ ଅଭିଜିତଙ୍କ ବାପା ଜଣେ ପୂଜକ ହୋଇଥିବା ବେଳେ ତାଙ୍କ ଘରର ଆର୍ଥିକ ସମ୍ବଳ ଖୁବ୍ ଦୁର୍ବଳ। ଦୁଃଖେ କଷ୍ଟେ ପୁରା ପରିବାର ଚାଲିଥିବା ବେଳେ ଆଶା କରିଥିଲେ ପୁଅଟି ଚାକିରି କଲେ ବାପା କାନ୍ଧରେ କାନ୍ଧ ମିଶାଇ ଘର ବୋଝ ଉଠେଇବ। କିନ୍ତୁ ସମୟ ଚକ୍ର ଏମିତି ପାଲଟିଗଲା ଯେ ସବୁ ଆଶା କେବଳ ଆଶାରେ ହିଁ ରହିଗଲା। ଯେଉଁ ବୟସରେ ଘରର ଭେଣ୍ଡିଆ ପୁଅ ଘର ଚଳାଇବାକୁ ରୋଜଗାର କରିବା କଥା, ସେଇ ବୟସରେ ନିଜ ରୋଗରେ ଛନ୍ଦି ହୋଇ ସ୍ୱାସ୍ଥ୍ୟ ପାଇଁ ସହାୟତା ମାଗୁଛନ୍ତି ଅଭିଜିତ। କାହିଁକି ନା ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି, ଆଉ ନିଜକୁ ଭଲ କରିବାକୁ ପାଖରେ ଅର୍ଥ ବି ନିଅଣ୍ଟ। ଏଭଳି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଅନ୍ଧାରକୋଟର ଦଶପଲ୍ଲା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଅଭିଜିତ ନାମକ ଯୁବକ 2019 ମସିହାରେ ଯୁକ୍ତ 3 ପାସ୍ କରିବା ପରେ ଇଣ୍ଡିଆନ୍ ଆର୍ମି ହେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ହେଲେ ଅଚାନକ ତାଙ୍କର ମୁଣ୍ଡ ବ୍ୟଥା ହୋଇଥିଲା। ତାପରେ ସେ ଯେତେବେଳେ ଡାକ୍ତରଙ୍କୁ ଦେଖାଇଲେ ଆଉ ଜାଣିବାକୁ ପାଇଥିଲେ ତାଙ୍କର କିଡ଼ନୀ ଖରାପ ହୋଇଯାଇଛି। ଏହା ଶୁଣି ତାଙ୍କ ମା ନିଜ ପୁଅକୁ ବଞ୍ଚାଇବା ପାଇଁ ନିଜ ପୁଅକୁ କିଡ଼ନୀ ଦେବାକୁ ପ୍ରସ୍ତୁତ ହୋଇଗଲେ। ହେଲେ ଆର୍ଥିକ ସହଯୋଗ ଓ ସହାୟତା ନଥିବାରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ପରିବାର ଲୋକେ ଆର୍ଥିକ ସହାୟତା ଲୋଡ଼ିଛନ୍ତି।
ମୋର ବହୁତ ଆଶା ଥିଲା ଯେ ଦେଶ ସେବା କରିବାରେ ସୈନିକ ବିଭାଗରେ ଯିବା ପାଇଁ, କିନ୍ତୁ ମୋର ଦେହ ଖରାପ ଯୋଗୁଁ ମୁଁ ଆଉ ମାନେ ପ୍ରିପେୟାର ହେଇପାରିଲାନି। ଆଉ ଏତିକି ଅନୁରୋଧ କରୁଛି ପ୍ରଶାସନ ହଉ ଆଉ ସାହାଯ୍ୟ କଲେ ମୋର ଟ୍ରିଟମେଣ୍ଟ ହେଇପାରିବ।
ଯଦି ସରକାର କି କୌଣସି ହୃଦୟସ୍ପର୍ଶୀ ଲୋକ ତାଙ୍କୁ ସହାୟତା କରନ୍ତି, ତାହେଲେ ଏହି ଅଭାଗୀ ମା ନିଜ ପୁଅର ଜୀବନକୁ ଏକ ନୂଆ ଜୀବନ ଦେଇପାରନ୍ତା।
ଦର୍ଶକ ବନ୍ଧୁ, ଆଜି ଆମେ ଭେଟିଥିଲୁ ଅନ୍ଧାରକୋଟର ଦଶପଲ୍ଲା ଅନ୍ଧାରକୋଟର ଅଭିଜିତ ମିଶ୍ର, ଯିଏକି ଜଣେ ଶିକ୍ଷିତ ଯୁବକ। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍, କିନ୍ତୁ ଭାରତୀୟ ସୈନ୍ୟ ବିଭାଗରେ ସେ ଦାଖିଲ ହେବା ପାଇଁ ବା ପ୍ରସ୍ତୁତି କରିଥିଲେ ଭାରତୀୟ ସୈନ୍ୟ ବିଭାଗରେ ଯୋଗଦାନ କରିବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କର ଦୁଇଟି ଯାକ କିଡ଼ନୀ ବର୍ତ୍ତମାନ ଖରାପ ହୋଇଯାଇଛି ଏବଂ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀ ପାଖରେ ସେ ଯୋଜନା ସବୁ ପହଞ୍ଚି ପାରୁନି, ଯାହାଫଳରେ ଏହିପରି ଯୁବକମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା କିମ୍ବା କୌଣସି ପ୍ରକାର ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରୁନି। ତେଣୁ ଆଜି ଏଇ ଅଭିଜିତ ମିଶ୍ରଙ୍କର କିଡ଼ନୀ ଜନିତ ସମସ୍ୟା ଆଉ କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବ ସେଥିପାଇଁ ଯେଉଁ ଅର୍ଥ ଦରକାର, ସେ ଅର୍ଥ ସେ ଯୋଗାଡ଼ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ସିଏ ଆମର ଭଞ୍ଜନଗର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ ଓ ଆମେ ତାଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲୁ ଏବଂ ସରକାର ମଧ୍ୟ ବର୍ତ୍ତମାନ ଅପିଲ କରୁଛୁ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅପିଲ କରୁଛୁ ଯେ ଯଥାସମ୍ଭବ ଅଭିଜିତ ମିଶ୍ରଙ୍କୁ ସହଯୋଗ କରନ୍ତୁ, କିଛି ଅର୍ଥ ସହଯୋଗ କରନ୍ତୁ, ଯାହାଫଳରେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ଏବଂ ପୁଣି ଥରେ ଜୀବନର ମୁଖ୍ୟ ସ୍ରୋତକୁ ସାମିଲ ହୋଇପାରିବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV।